ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ ବହୁ ପୁରାତନ ବା ଓଡ଼ିଶାର ଦ୍ୱିତୀୟ ପୌର ପରିଷଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ପାରଳାଖେମୁଣ୍ଡିର ବିକାଶ କହିବା ନା, ବିକାଶ ଠପ୍ ହୋଇପଡ଼ିଛି। ଆପଣ ତାର ଚିତ୍ର ଦେଖୁଥିବେ, ଏ ହେଉଛି ତାର ଚିତ୍ର। ଯେତେବେଳେ ପାରଳାଖେମୁଣ୍ଡିର ବିକାଶ କହିବା, ବିକାଶ ପୁରା ଠପ୍ ହୋଇପଡ଼ିଛି। ରାସ୍ତା ଖାଲଖମା ସବୁବେଳେ ଏଭଳି ରହିଛି ନା। ଯେତେବେଳେ ଏହି କାର୍ଯ୍ୟକୁ ଜିଲ୍ଲା ପ୍ରଶାସନ, ବଡ଼ ବଡ଼ ଅଧିକାରୀ କରିବା କଥା, ତାକୁ ଆଜି ସାମ୍ବାଦିକ ସଂଘ ଯାହା ରହିଛି, ଗଜପତି ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ଏକ ବହୁତ ବଡ଼ ପଦକ୍ଷେପ ନିଆଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଯେଉଁ ରାସ୍ତା ଗୁଡ଼ିକର ବିପର୍ଯ୍ୟୟ ବା ଦେଖିଥିଲେ, ତାହା ଆମେ ଦେଖିବା, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ?
ଦେଖନ୍ତୁ, ଆମେ ସାମ୍ବାଦିକ ଲେଖି ଲେଖି ବିଜାର ହେଇଗଲୁ, ଗ୍ରିଭେନ୍ସକୁ ଦେଇ ଦେଇ ବିଜାର ହେଇଗଲେ। ଶେଷକୁ ଆମେ ନିଜେ ନିଜେ ନ ମଲେ ସରକାର ନ ଦେଖିଲା ଭଳିଆ ନିଜେ ରାସ୍ତା ବୁଲେଇ ନିଜେ କାମ କରିବାକୁ ବାଧ୍ୟ ହେଲୁ। ଏ ଦେଖିକି ବି ଜିଲ୍ଲା ପ୍ରଶାସନ ହଉ, PWD ହଉ, ମ୍ୟୁନିସିପାଲିଟି ହଉ, ତାଙ୍କୁ ଟିକେ ଲଜ୍ଜା ସେ କରି ଆସନ୍ତାକାଲିରେ ଏ ଜିନିଷଟା ସମାଧାନ ହେବ ବୋଲି ଆମେ ଆଶା କରୁଛୁ।
ଯାହା ଆମେ ଆଲୋଚନା କରିଥିଲେ, ଆଉ କିଛି ସାମ୍ବାଦିକ ଅଛନ୍ତି। ଆଜ୍ଞା, କ'ଣ କହିବେ? ଯେତେବେଳେ ଜିଲ୍ଲା ପ୍ରଶାସନ ସବୁବେଳେ ଉନ୍ନତିର ଗୀତ ଗାଉଥିବା ବେଳେ ପାରଳାଖେମୁଣ୍ଡି ସହର ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ତାହେଲେ କ'ଣ କହିବେ?
ଦେଖନ୍ତୁ, ଦିନ ଥିଲା ସରକାରଙ୍କ ପାଖରେ ଟଙ୍କା ନଥିଲା। ସେ ସମୟରେ ପରି ଛୋଟ ପିଲାଟି ଯେମିତି କବିତା ଲେଖିଥିଲେ, ଠିକ୍ ସେହିପରି ଦୃଶ୍ୟ ଆଜି ଗଜପତି ଜିଲ୍ଲାରେ ଆମେ ସାମ୍ବାଦିକମାନେ ଲୋକଙ୍କୁ ଦେଖେଇଛୁ। ଏହାର ମୁଖ୍ୟତଃ କାରଣ ସାଧାରଣ ଲୋକ କୁହନ୍ତୁ କିମ୍ବା ବୁଦ୍ଧିଜୀବୀ କୁହନ୍ତୁ କିମ୍ବା ସାମ୍ବାଦିକ କୁହନ୍ତୁ, ସମସ୍ତେ ଗଜପତି ଜିଲ୍ଲା ପ୍ରଶାସନର ପୂର୍ତ୍ତ ବିଭାଗ ହେଉ କିମ୍ବା ପାରଳାଖେମୁଣ୍ଡି ପୌର ପରିଷଦ ହେଉ, ବିଭିନ୍ନ ନିର୍ମାଣ ବିଭାଗ ଯେଉଁ ଅଛି ତାଙ୍କୁ କୁହାହେଲା। କିନ୍ତୁ ରାସ୍ତା ନିର୍ମାଣ ଯେହେତୁ ହେଇପାରୁନି, ବର୍ତ୍ତମାନ ବର୍ଷା ଦିନ ଅଛି, ଯିବା ଆସିବାରେ ଅସୁବିଧା ହେଉଛି। ସେଇଥିପାଇଁ ଅନ୍ତତଃ ଆମର ଏ କାର୍ଯ୍ୟରୁ ଜିଲ୍ଲା ପ୍ରଶାସନ ଶିଖୁ ଯେ ରାସ୍ତା ମରାମତି ବର୍ଷା ଦିନ ପୂର୍ବରୁ କରାଯିବା ନିତାନ୍ତ ଆବଶ୍ୟକ। ଯେହେତୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଲାନି, ପ୍ରଶାସନକୁ ଚେତାଇବା ପାଇଁ, ପ୍ରଶାସନକୁ ସଚେତନ କରିବା ପାଇଁ ଆମର ଏ କାମ। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଆମଠୁ କିଛି ଶିଖୁ, ଅନ୍ତତଃ ବର୍ଷା ଦିନ ପୂର୍ବରୁ ରାସ୍ତା ମରାମତି କରିବା ସହିତ ରାସ୍ତାର ସମ୍ପୂର୍ଣ୍ଣ କାର୍ଯ୍ୟ ନିର୍ମାଣ କରୁ।
କହିବା କି ଜିଲ୍ଲା ପ୍ରଶାସନ ଯାହା ଅଧିକାରୀମାନେ ଅଛନ୍ତି, ସରକାର ସେମାନଙ୍କୁ ଜନସାଧାରଣଙ୍କ ଉନ୍ନତି ପାଇଁ ଲକ୍ଷାଧିକ ଟଙ୍କା ଦରମା ଆକାରରେ ଦେଉଛନ୍ତି, ତାହା ଏଠି ମନମୁଖୀ କାର୍ଯ୍ୟ କରୁଛନ୍ତି।
ନିହାତି ଭାବେ ପୂର୍ତ୍ତ ବିଭାଗର ଯାହା ହିସାବ ଆମ ପାଖରେ ଅଛି, ପୂର୍ତ୍ତ ବିଭାଗ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରାସ୍ତା ମରାମତି ନାଁରେ ଚଳୁ କରୁଛି, କିନ୍ତୁ ବାସ୍ତବରେ ତାହା କାର୍ଯ୍ୟକ୍ଷମ ହେଇନି। ଯାହା ସ୍ପଷ୍ଟ ଭାବେ ଦିଶୁଛି, ରାସ୍ତା ସାରା ପାରଳାଖେମୁଣ୍ଡି ମୁଖ୍ୟ ରାସ୍ତା ଏମିତି ନାଳ ପାର୍ଶ୍ୱରେ କୁହନ୍ତୁ ଖାଲ ଖମାରେ ଭର୍ତ୍ତି ହେଇଛି। ସେଇଥିପାଇଁ ଆମର ଏଇ କାର୍ଯ୍ୟକ୍ରମ ଯେଉଁ ରାସ୍ତା ମରାମତି ଚାଲିଛି।
ଆଉ କିଛି ଆଲୋଚନା କରିବା, ଯୁବ ସାମ୍ବାଦିକ ଅଛନ୍ତି। କ'ଣ କହିବେ? ବର୍ତ୍ତମାନ ରାସ୍ତାର ସ୍ଥିତି ପୁରା ଖରାପ ରହିଛି, ତାକୁ ନେଇ ଆପଣ ପଦକ୍ଷେପ ଆଜି ଯେଉଁ ନେଇଛନ୍ତି, ଆପଣ କ'ଣ କହିବେ?
ଦେଖନ୍ତୁ, ଇଏ ହେଉଛି ପାରଳାଖେମୁଣ୍ଡି, ଯେଉଁଟାକି ଗଜପତି ଜିଲ୍ଲାର ସଦର ମହକୁମା। ତା ଛଡ଼ା NAC ସହରର ଚାରିଆଡ଼େ ଦେଖିବେ, ମୁଖ୍ୟ ରାସ୍ତା ଯେତିକି ରହିଛି ସବୁଗୁଡ଼ା ଖାଲ ଖାଲ ହେଇକି ରହିଛି। ସବୁବେଳେ ସାଧାରଣ ଜନତା ବହୁତ ହନ୍ତସନ୍ତ ହେଉଛନ୍ତି। ବାରମ୍ବାର ସରକାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାହେଲା, ସୋସିଆଲ ମିଡ଼ିଆ ମାଧ୍ୟମରେ ବି ବହୁତ ଜଣ ପୋଷ୍ଟ କଲେ, ଏଥି ତାପରେ ମଧ୍ୟ ପ୍ରଶାସନ ଚେତୁନାହିଁ। ତ ଆମେ ସମସ୍ତେ ସାମ୍ବାଦିକ ଡିସାଇଡ଼୍ କଲୁ, ମିଶନ ତିଆରି କରିବୁ ଆମ ପରି ଛୋଟ ପିଲାଟିଏ, ଆଉ ସହରରେ ଯେତିକି ସବୁ ଖାଲି ସ୍ଥାନ ଅଛି ତାକୁ ଆମେ ନିଜେ ପୂରଣ କରୁ, ଯଦ୍ୱାରା ଲୋକଙ୍କୁ ଗୋଟେ ମେସେଜ ଯିବ ଆଉ ପ୍ରଶାସନର ବି ନିଦ ଭାଙ୍ଗିବ। ଯଦ୍ୱାରା ତାପରେ ଏସବୁ ଦେଖିଲା ପରେ ବି ଆଟଲିଷ୍ଟ ପ୍ରଶାସନ ଏସବୁକୁ ଆଖି ଦୃଷ୍ଟିଆ ପଦକ୍ଷେପ ଦେଖିଲା ପରେ ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରୁ। ସେଇଟା ପାଇଁ ଆମେ ଆଜି ଏ ପ୍ରକାର କାର୍ଯ୍ୟକ୍ରମ କରୁଛୁ।
ତିନୋଟି ପରେ ସ୍ୱୟଂ ଶାସନ ଦିବସ ଅଛି, ସେତେବେଳେ କହିବା ବିକାଶର ଗୀତ ଗାଇବ ପୌର ପରିଷଦ। ବର୍ତ୍ତମାନ ପୌର ପରିଷଦ ସାଇଡ଼ରେ ହିଁ ରାସ୍ତା ଖରାପ ରହିଛି।
ହଁ, ନିହାତି ଭାବେ ଯେତେବେଳେ ପୌର ପରିଷଦ ପାଖରେ ହିଁ, ଅଫିସ ପାଖରେ ହିଁ ରାସ୍ତା ମରାମତି ହେବା କଥା, କିନ୍ତୁ ସବୁବେଳେ ସେପଟେ ଦେଇ ସବୁ ଅଫିସର ଆଉ କର୍ମଚାରୀ ସମସ୍ତେ ଯିବା ଆସିବା କରୁଛନ୍ତି, କିନ୍ତୁ ଦୃଷ୍ଟି ଦେଉନାହାନ୍ତି। ନିହାତି ଭାବେ ବାରମ୍ବାର ଦୃଷ୍ଟି ଆକର୍ଷଣ କରାହେବା ସତ୍ତ୍ୱେ ଯଦି ସେମାନଙ୍କ ଦୃଷ୍ଟି ପଡ଼ୁନି, ତ ନିହାତି ଭାବେ ଆଜି ଆମର ଏଇ କାର୍ଯ୍ୟକ୍ରମ ସେମାନଙ୍କ ଉପରେ କିଛି ପ୍ରଭାବ ପକାଇବ ବୋଲି ଆମେ ଆଶା କରୁଛୁ।
ଯାହା ଆମେ ସିଧାସଳଖ ଆଲୋଚନା କରିଥିଲେ ନା, ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମାରେ ଯଦି କହିବା ପୌର ପରିଷଦ ପାଖରେ ହିଁ ରାସ୍ତା ଅବସ୍ଥା ଏଭଳି, ତାହେଲେ ଅନ୍ୟ ସାହି କନ୍ଦିରେ କିଭଳି ତା'ର ସ୍ଥିତି ରହିଥିବ ଆମେ ଦେଖିବା। ଯେତେବେଳେ ସାମ୍ବାଦିକ ସଂଘ ଅଣ୍ଟା ଭିଡ଼ିଛି, ତେବେ ସାମ୍ବାଦିକ ସଂଘର ଏହି କାର୍ଯ୍ୟ ଦେଖି ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିବ ବୋଲି ଆଶା କରାଯାଉଛି। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।